ବର୍ତ୍ତମାନ ଯାହା ସୂଚନା ମିଳୁଛି, ପଞ୍ଚମ ଟେଷ୍ଟରେ ଖେଳିବେ ବୁମରା। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ଟେଷ୍ଟ ସିରିଜର ଚତୁର୍ଥ ଟେଷ୍ଟ ଜିତି ଭାରତ ଏହି ସିରିଜକୁ କବ୍ଜା କରିଛି। ଗୋଟିଏ ମ୍ୟାଚ୍ ବାକି ରହି ଦଳ 3-1ରେ ସିରିଜରେ ଆଗୁଆ ରହିଛି। ଚତୁର୍ଥ ଇନିଂସରେ ଶୁଭମନ ଗିଲ୍ ଏବଂ ଧ୍ରୁବ ଜୁରେଲଙ୍କ ମଧ୍ୟରେ 72 ରନର ଚମତ୍କାର ଭାଗିଦାରୀ ହେତୁ ଭାରତ 5 ୱିକେଟରେ ଜିତିଥିଲା। ଭାରତ ଏବଂ ଇଂଲଣ୍ଡ ଏହି ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ଧର୍ମଶାଳାରେ ଖେଳିବ। ଦୁଇ ଦଳ ମଧ୍ୟରେ ଶେଷ ମୁକାବିଲା ମାର୍ଚ୍ଚ 7ରୁ ଆରମ୍ଭ ହେବ। ବିଶ୍ୱର ଶୀର୍ଷ ମାନ୍ୟତା ଆଇସିସି ଟେଷ୍ଟ ବୋଲର ଭାବରେ ରାଜତ୍ୱ କରୁଥିବା ଜସପ୍ରୀତ ବୁମରା ବର୍ତ୍ତମାନ ସିରିଜରେ ପୁଣି ଥରେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ସିରିଜରେ 17 ୱିକେଟ ନେଇଥିବା ବେଳେ ବୁମରାଙ୍କ ପ୍ରଭାବ ଚମତ୍କାର ହୋଇଛି। ଅବଶ୍ୟ କଠିନ କାର୍ଯ୍ୟସୂଚୀ ଭିତରେ ରାଞ୍ଚିରେ ଚତୁର୍ଥ ଟେଷ୍ଟ ପାଇଁ ତାଙ୍କୁ ବିଶ୍ରାମ ଦିଆଯାଇଛି। ଏହି ରଣନୈତିକ ନିଷ୍ପତ୍ତି ଦଳର ସଫଳତା ପାଇଁ ବୁମରାଙ୍କର ଅପରିହାର୍ଯ୍ୟତାକୁ ଦର୍ଶାଏ ଏବଂ ଆଗାମୀ ଚ୍ୟାଲେଞ୍ଜଗୁଡ଼ିକ ପାଇଁ ତାଙ୍କର ଫର୍ମ ଏବଂ ଫିଟନେସ୍ ବଜାୟ ରଖିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥାଏ। ଏହି ରଣନୈତିକ ନିଷ୍ପତ୍ତି ଦଳର ସଫଳତା ପାଇଁ ବୁମରାଙ୍କର ଅପରିହାର୍ଯ୍ୟତାକୁ ଦର୍ଶାଏ। ରିପୋର୍ଟ ଅନୁଯାୟୀ, ଜସପ୍ରୀତ ବୁମରା ଧର୍ମଶାଳାରେ ହେବାକୁ ଥିବା ପଞ୍ଚମ ଟେଷ୍ଟ ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ରାହୁଲଙ୍କ ଫିଟନେସ୍ ମୂଲ୍ୟାଙ୍କନ ସମ୍ପର୍କରେ ବିସିସିଆଇ ଏବଂ ଏନସିଏ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗ୍ରହଣ କରାଯାଇଛି। ଫେବୃଆରୀ ମଧ୍ୟଭାଗରେ ରାଜକୋଟରେ ଚାଲିଥିବା ତୃତୀୟ ଟେଷ୍ଟ ପାଇଁ 9% ଫିଟ୍ ବିବେଚନା କରାଯାଇଥିଲେ ମଧ୍ୟ ରାହୁଲ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ରିପୋର୍ଟ ଅନୁଯାୟୀ, କେଏଲ ରାହୁଲ ପ୍ରାୟ ଏକ ସପ୍ତାହ ଧରି ଲଣ୍ଡନରେ ଚିକିତ୍ସିତ ହେଉଛନ୍ତି। ବିସିସିଆଇ ଚୟନକର୍ତ୍ତା ଏବଂ ଦଳ ପରିଚାଳନାର ସତର୍କତା ଦଳ ମଧ୍ୟରେ ରାହୁଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରତିଫଳିତ କରିଥାଏ। ଏଭଳି ପରିସ୍ଥିତିରେ ତାଙ୍କର ପଞ୍ଚମ ଟେଷ୍ଟ ମ୍ୟାଚରେ ଖେଳିବା ସନ୍ଦେହ ଘେରରେ ରହିଛି।